ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ ପଦ୍ୟର ୩ୟ ଭାଗ ପଢ଼ିବା ଓ ଆଲୋଚନା କରିବା। କବିତାର ଦ୍ୱିତୀୟ ଭାଗରେ ଆମେ ବୃକ୍ଷର ମହତ୍ତ୍ୱ ତଥା ବୃକ୍ଷ ସାଧୁ ବା ସୁଜନ ସହ ଯେ ତୁଳନୀୟ, ତାହା ମଧ୍ୟ ଜାଣିଲେ। ଆସ, ଆମେ ଏବେ କବିତାର ତୃତୀୟ ଭାଗରେ ଥିବା ପଦ୍ୟାଂଶ ଗୁଡ଼ିକୁ ଆବୃତ୍ତି କରିବା। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଏବେ ଆମେ ପଦ୍ୟର ତୃତୀୟ ଭାଗରେ ଥିବା ନୂତନ ଓ କଠିନ ଶବ୍ଦର ଅର୍ଥ ଜାଣିବା। ପୁଷ୍ପ ଫୁଲ, ପଲ୍ଲବ ପତ୍ର, ତରୁ ଗଛ, ଲାଗେ ନିକଟରେ, ଦଳ ପତ୍ର, ପାନ କରିବା ପିଇବା, କ୍ଷୁଧା ଭୋକ, ଅଗ୍ରତ ଆଗରେ, ନରହରି ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଏବେ ଆମେ କବିତାର ତୃତୀୟ ଭାଗରେ ଥିବା ପଦ୍ୟାଂଶ ଗୁଡ଼ିକର ଅର୍ଥ ଜାଣିବା। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଏଠାରେ ବୃକ୍ଷ ହିଁ ମାନବ ଜୀବନର ଆଦର୍ଶ ବୋଲି ଶ୍ରୀକୃଷ୍ଣ ସଖାମାନଙ୍କୁ ବୁଝାଇଛନ୍ତି। ଯେଉଁ ମଣିଷ ବୃକ୍ଷ ସଦୃଶ ମନ, ବଚନ ଓ ଧନରେ ଅନ୍ୟର ଉପକାର କରେ, ତା ଜୀବନ ଧନ୍ୟ ହୋଇଥାଏ। ସେ ହୁଏତ ସାଂସାରିକ ଜୀବନରେ କିଛିଟା ଦୁଃଖ ଭୋଗ କରିପାରେ, ମାତ୍ର ପରବର୍ତ୍ତୀ ସମୟରେ ସେ ନିଶ୍ଚୟ ସ୍ୱର୍ଗ ସୁଖର ଅଧିକାରୀ ହୋଇଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଏଠାରେ ଲୀଳାମୟ ଶ୍ରୀକୃଷ୍ଣଙ୍କର ମାନବୀୟ ଲୀଳା ସମ୍ବନ୍ଧରେ କୁହାଯାଇଛି। ଶ୍ରୀକୃଷ୍ଣ ବୃକ୍ଷର ପଲ୍ଲବ ଆଚ୍ଛାଦିତ ଲମ୍ବ ତରୁଡାଳ ତଳେ ସଖାମାନଙ୍କ ମେଳରେ ବସିଥିଲେ। ତାଙ୍କ ସହିତ ଗୋରୁପଲ ମଧ୍ୟ ଥିଲେ। ଯମୁନା ନିକଟସ୍ଥ ଏଭଳି କମନୀୟ ପରିବେଶରେ ଶ୍ରୀକୃଷ୍ଣ ନିଜକୁ ହଜାଇ ଦେଇଥିଲେ। ବୃକ୍ଷର ମହତ୍ତ୍ୱ କଥା ଚିନ୍ତା କରି ସେ ବିଭୋର ହୋଇଯାଇଥିଲେ। ଯମୁନାର ଶୀତଳ ଜଳ ପାନ କରି ସେ ନିଜକୁ ଧନ୍ୟ କରିଥିଲେ। ସଖାମାନେ କ୍ଷୁଧା ଅନୁଭବ କରିଥିବାରୁ ସେମାନଙ୍କର ଦୁଃଖକୁ କୃଷ୍ଣ ଅନୁଭବ କରିଥିଲେ। କବିତା ଶେଷରେ କବି ଜଗନ୍ନାଥ ଦାସ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ଭକ୍ତିଭାବ ଜଣାଇଛନ୍ତି ଏବଂ କୃଷ୍ଣ ଐକ୍ୟ ପ୍ରାଣର ପରିଚୟ ଦେଇଛନ୍ତି। ପିଲାମାନେ, ଏବେ ଆମେ କବିତାର ତୃତୀୟ ଭାଗରେ ଥିବା ପଠିତାଂଶ ସମ୍ବଳିତ କେତେକ ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର କୁହ। ପ୍ରଶ୍ନ କ, ଇହଲୋକ ଓ ପରଲୋକରେ କେଉଁମାନଙ୍କର ଜୀବନ ଧନ୍ୟ ହୁଏ ବୋଲି କବି କହିଛନ୍ତି? ଉତ୍ତର ହେଲା, ଯେଉଁମାନେ ସଂସାରରେ ମନ, ବଚନ ଓ ଧନ ଦେଇ ପରର ଉପକାର କରନ୍ତି, ଇହଲୋକ ଓ ପରଲୋକରେ ସେହିମାନଙ୍କ ଜୀବନ ଧନ୍ୟ ହୁଏ ବୋଲି କବି କହିଛନ୍ତି। ପ୍ରଶ୍ନ ଖ, ଏହାଙ୍କ ପ୍ରାୟେ ଯେବେ ହୋଇ କାହାପରି ହେବାକୁ କବି କହିଛନ୍ତି? ଉତ୍ତର ହେଲା, ବୃକ୍ଷମାନଙ୍କ ପରି ହେବାକୁ କବି କହିଛନ୍ତି। ପ୍ରଶ୍ନ ଗ, ଏହି କବିତାରେ ରାମ ବୋଲି କାହାକୁ କୁହାଯାଇଛି? ଉତ୍ତର ହେଲା, ଏହି କବିତାରେ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କୁ ରାମ ବୋଲି କୁହାଯାଇଛି। ପ୍ରଶ୍ନ ଘ, ଗୋରୁ ଗୋପାଳ ସହିତରେ କୃଷ୍ଣ କେଉଁଠାରେ ପହଞ୍ଚିଲେ ଓ କ'ଣ କଲେ? ଉତ୍ତର ହେଲା, ଗୋରୁ ଗୋପାଳ ସଙ୍ଗରେ ଘେନି କୃଷ୍ଣ ଯମୁନା ନଦୀ ନିକଟରେ ପହଞ୍ଚିଲେ ଓ ଯମୁନାର ଶୀତଳ ଜଳ ପାନ କରି ବୃକ୍ଷ ତଳେ ଆସି ବିଶ୍ରାମ କଲେ। ପ୍ରଶ୍ନ ଉଁ, କୃଷ୍ଣଙ୍କୁ ଦେଖି କିଏ ଓ କାହିଁକି ପ୍ରତିକ୍ରିୟା ପ୍ରକାଶ କଲେ? ଉତ୍ତର ହେଲା, କୃଷ୍ଣଙ୍କୁ ଦେଖି ଗୋପ ବାଳକମାନେ କ୍ଷୁଧା ଅନୁଭବ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ପ୍ରଶ୍ନ ଚ, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମଗୁଡ଼ିକ ସଂଗ୍ରହ କର। ଉତ୍ତର ହେଲା, ଚକ୍ରଧର, ବେଣୁଧର, ବେଣୁପାଣି, ବାସୁଦେବ, ରାଧାବଲ୍ଲଭ, ନନ୍ଦନନ୍ଦନ, ଗିରିଧାରୀ, ବଂଶୀଧର, ରାଧାକାନ୍ତ। ପିଲାମାନେ, ତୁମେମାନେ ଏହିପରି ଆଉ କେତେ ଗୁଡ଼ିଏ କୃଷ୍ଣଙ୍କର ନାମ ସଂଗ୍ରହ କରି ଖାତାରେ ଲେଖିବ। ପ୍ରଶ୍ନ 2, ନିମ୍ନସ୍ଥ ଶବ୍ଦଗୁଡ଼ିକର ଆଉ ଗୋଟିଏ ନାଁ ଲେଖ। ଭସ୍ମ ପାଉଁଶ, ବୃକ୍ଷ ଗଛ, ରବି ସୂର୍ଯ୍ୟ, ମିତ ସାଙ୍ଗ, ବଚନ କଥା। ପ୍ରଶ୍ନ 3, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଇହ ପର, ଦୁଃଖ ସୁଖ, ଶୀତଳ ଉଷୁମ, ଉପକାର ଅପକାର, ତଳେ ଉପରେ, ପର ନିଜର। ପ୍ରଶ୍ନ 4, କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼। କ ସ୍ତମ୍ଭରେ ଅଛି ଦାରୁ, ପାଦପ, କଳିକା, କୁସୁମ, ବକଳ, ପଲ୍ଲବ। ଖ ସ୍ତମ୍ଭରେ ଅଛି ଶବ୍ଦ ଗୁଡ଼ିକ ହେଲା କଢ଼, ଗଛ, ଫୁଲ, ଛାଲି, ପତ୍ର, କଣ୍ଟା, କାଠ। ତେଣୁ କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ଖ ସ୍ତମ୍ଭରେ ଅଛି। ଏବେ ଆମେ ତାକୁ ଯୋଡ଼ିବା। ଦାରୁ କାଠ, ପାଦପ ଗଛ, କଳିକା କଢ଼, କୁସୁମ ଫୁଲ, ବକଳ ଛାଲି, ପଲ୍ଲବ ପତ୍ର। ପ୍ରଶ୍ନ 5, ନିମ୍ନଲିଖିତ ପଙ୍କ୍ତି ଗୁଡ଼ିକରେ ଥିବା ରେଖାଙ୍କିତ ଶବ୍ଦଗୁଡ଼ିକର ନାମ ଲେଖ। କ, ନିଦାଘ ରବି ତେଜ ଲାଗି, ଝୁରୁଛି ମୁହିଁ ପୁତ୍ର ଲାଗି। ଏଠାରେ ଲାଗିର ଦୁଇଟି ଅର୍ଥ। ନିଦାଘ ରବି ତେଜ ଲାଗି, ଏଠାରେ ଲାଗି ଅର୍ଥ ସ୍ପର୍ଶରେ ଆସିବାରୁ। ଝୁରୁଛି ମୁହିଁ ପୁତ୍ର ଲାଗି, ଏଠାରେ ଲାଗି ଅର୍ଥ ପାଇଁ ବା ନିମିତ୍ତ। ଖ, ମିଳିଲେ ଯମୁନାର ଲାଗେ, ସଞ୍ଚିତ ଧର୍ମ କର୍ମେ ଲାଗେ। ମିଳିଲେ ଯମୁନାର ଲାଗେ, ଏଠାରେ ଲାଗେ ଅର୍ଥ ତଟଦେଶରେ ବା କୂଳରେ। ସଞ୍ଚିତ ଧର୍ମ କର୍ମେ ଲାଗେ, ଏଠାରେ ଲାଗେ ଅର୍ଥ ବ୍ୟବହୃତ ହୋଇଥାଏ। ଗ, ପତ୍ର କୁସୁମ ଫଳ ଛାଇ, ଅଗଣା ମଧ୍ୟେ ପୁଷ୍ପେ ଛାଇ। ପତ୍ର କୁସୁମ ଫଳ ଛାଇ, ଛାଇ ଅର୍ଥ ଏଠାରେ ଛାୟା। ଅଗଣା ମଧ୍ୟେ ପୁଷ୍ପେ ଛାଇ, ଏଠାରେ ଛାଇ ଅର୍ଥ ବିଛାଡ଼ି ହୋଇ ପଡ଼ିଥିବା। ଘ, ପୁଷ୍ପ ପଲ୍ଲବ ଫଳ ଦଳେ, ପୋଖରୀ ଜଳ ପୂର୍ଣ୍ଣ ଦଳେ। ପୁଷ୍ପ ପଲ୍ଲବ ଫଳ ଦଳେ, ଏଠାରେ ଦଳେ ଅର୍ଥ ପତ୍ରରେ। ପୋଖରୀ ଜଳ ପୂର୍ଣ୍ଣ ଦଳେ, ଏଠାରେ ଦଳେ ଅର୍ଥ ଜଳଜାତ ତୃଣ ବିଶେଷ। ପିଲାମାନେ, ବୃକ୍ଷ ମାହାତ୍ମ୍ୟ ପଦ୍ୟର ୩ୟ ଭାଗ ତଥା ଅନ୍ତିମ ଭାଗ ଏହିଠାରେ ଶେଷ କରୁଛି। ତୁମେମାନେ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।